ଓଡ଼ିଶାରେ 3000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 2957 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 408 ଆକ୍ରାନ୍ତ ଚିହ୍ନଟ। ଦିନକରେ 38 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ସମ୍ବଲପୁର ଧନୁପାଲିରେ କୁକୁରକୁ ହତ୍ୟା ଅଭିଯୋଗରେ ଜଣେ ଗିରଫ। ବୁଲା କୁକୁର ଗୋଡ଼ାଇଲା ବୋଲି ପିଟି ପିଟି ମାରିଦେଲେ ଅବସରପ୍ରାପ୍ତ ବିଏସ୍ଏନ୍ଏଲ୍ କର୍ମଚାରୀ। ପିପୁଲ ଫର୍ ଆନିମଲ ପକ୍ଷରୁ ଏତଲା ପରେ ଗଲେ ଜେଲ୍। ଭଦ୍ରକ ବନ୍ତରେ ହାତୀ ଆତଙ୍କ। ବଗଦା ଶାସନ ଗାଁରେ ପଶିଲା ଦନ୍ତା, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ କେନ୍ଦ୍ରାପଡ଼ା ପାଳପାଟଣା ଗାଁ ନିକଟ ବ୍ରାହ୍ମଣୀ ନଦୀରେ ଭାସୁଛି ମୃତ କୁମ୍ଭୀର। ଜାଲରେ ଛନ୍ଦି ହୋଇ ମୃତ୍ୟୁ ସନ୍ଦେହ। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା। ଆସନ୍ତାକାଲି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ କଟକଣା ଲାଗୁ। ସେପଟେ ହାଇକୋର୍ଟରେ କେନ୍ଦୁଝରରେ ରଥଯାତ୍ରା ମାମଲା। ଘଣ୍ଟ ବଜାଇ ସମୂହ ଦୀପଦାନ କଲେ ଶ୍ରଦ୍ଧାଳୁ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ ମାସରେ ସ୍ୱାଭାବିକଠାରୁ 8% ଅଧିକ ବର୍ଷା ରେକର୍ଡ। ଏବଂ ଦୂତି ଚାନ୍ଦଙ୍କ ନୂଆ ଜାତୀୟ ରେକର୍ଡ। ପଟିଆଲା ଗ୍ରାଣ୍ଡ ପ୍ରିରେ 100 ମିଟରକୁ 11.17 ସେକେଣ୍ଡରେ କଲେ ଅତିକ୍ରମ। ମାତ୍ର 0.02 ସେକେଣ୍ଡ ପାଇଁ ଅଲିମ୍ପିକ୍ସ ଯୋଗ୍ୟତାରୁ ବଞ୍ଚିତ। ସେପଟେ ଅଲିମ୍ପିକ୍ସ ପାଇଁ ଭାରତୀୟ ମହିଳା ହକି ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହେଲେ ଓଡ଼ିଆ ଆଥଲେଟ୍ ଦିବ୍ରେଶ ଏକା।